ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ମାନେ ବୁଲିବା ପାଇଁ ପିକନିକ୍ ଟିକେ। ଆଜି ହେଲା ମକର ସଂକ୍ରାନ୍ତି, ସମସ୍ତଙ୍କୁ ମୋର ହାପି ମକର ସଂକ୍ରାନ୍ତି। ଆଉ ଏଠି ତାମିଲନାଡ଼ୁ ହେଲା ହାପି ପୋଙ୍ଗଲ। ଏ ପୋଙ୍ଗଲରେ ଆଇଛୁ ଆମେ ମେଟ୍ରୋ ଡ୍ୟାମ୍ ବୁଲିବା ପାଇଁ। ଦେଖିପାରୁଥିବେ, ଏଇଟା ହେଲା ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ଆମେ ଅଲରେଡ଼ି ଟିକେଟ୍ କାଟି ସାରିଛୁ, ଏଇପଟେ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କଲା ପରେ ମୁଁ ଆପଣଙ୍କୁ ସବୁ ଦେଖେଇବି ଜାଗା କେମିତି କ'ଣ ଅଛି। ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ପ୍ରଥମ କରିକି ଆସିଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ଆଗକୁ ଆଗକୁ ମୁଁ କିଛି କିଛି ନୂଆ ନୂଆ ଦେଖେଇବା ପାଇଁ ପ୍ରୟାସ କରିବି। ତେବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଏଠି କେମିତି କ'ଣ ହେଉଛି ଆଉ କେମିତି କ'ଣ ଅଛି ପାର୍କ। ଆଜି ମେଟ୍ରୋ ପାର୍କରେ ପ୍ରବଳ ଭିଡ଼ ଅଛି, ଧୀରେ ଧୀରେ ଭିଡ଼ ଜମୁଛି। ଗୋଟେ ସେଲ୍ଫି ନେବା ପାଇଁ ପୁରା ଗୋଟେ ରେଡ଼ି। ଗୋଟେ ଦେଖିପାରୁଥିବେ, ପାଣି ସୁନ୍ଦର ଭାବରେ ପୁରା ଏଠି ଗୋଟେ ପିକନିକ୍ ସ୍ପଟ୍ ଭଳିଆ ପାଣି ପୁରା ଡିଜାଇନ୍ ହେଇଛି, ସ୍ପ୍ରେ ହେଉଛି। ବଢ଼ିଆ ଲାଗୁଛି ଆଜି ଛୁଟି କାଟିବା ପାଇଁ। ବହୁତ ସୁନ୍ଦର ଲାଗୁଛି, ଘାସରେ ଯେଉଁ ହେଇଛି ଏଇଟା ଘରଟା ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଆପଣମାନେ କେମିତି ଲାଗୁଛି ମେଟ୍ରୋ ଡ୍ୟାମ୍। କମେଣ୍ଟରେ ମତାମତ ଦେବାକୁ ଜମାରୁ ଭୁଲିବେ ନାହିଁ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ଯେଉଁ ଭାଇ ଭଉଣୀମାନେ ଆସୁଥିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ସୁନ୍ଦର ପିକନିକ୍ ସ୍ପଟ୍ ଗୋଟେ ତାମିଲନାଡ଼ୁରେ ମେଟ୍ରୋ ଡ୍ୟାମ୍। ଆଉ ଏଠି ରଜନୀକାନ୍ତର ଲିଙ୍ଗା ଫିଲ୍ମ ସୁଟିଂ ହେଇଛି। ଆଜି ପାର୍କରେ ପ୍ରବଳ ମାତ୍ରା ଭିଡ଼ ଅଛନ୍ତି ଲୋକ। ଏପଟେ କ'ଣ ଦେଖାଯାଉଛି ଗୋଟେ ଛେଳି ଭଳିଆ, ଟିକେ ଦେଖିବା। ମଣିଷ ଦେହ, ଛେଳି ମୁଣ୍ଡ। ମଇଁଷିଟା ମଇଁଷି ନା କ'ଣ? ମଇଁଷିଟା, ମଇଁଷି ପୁରା, ମଇଁଷି ପୁରା ହାଣିବରେ ସମୀର। ସବୁଆଡ଼େ ଛାଡ଼ିବେ, ସବୁଆଡ଼େ।
No, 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 no.
Dam ପାଣି ରହୁଛି ବୋଲି ପୁରା ଥଣ୍ଡା। ସେପଟେ ଫାଳେ, ଏପଟେ ଫାଳେ, ମାନେ ଦି ପଟ ଫାଳେ ଅଛି। ଏଠି କଣ ପାଣି ପଡୁଛି ନା କଣ ଦେଖିବା ଟିକେ।
No, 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 no.
ଜୟ ଜଗନ୍ନାଥ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଦେଖିପାରୁଥିବେ ହେଲା ମେଟ୍ରୋ ଡ୍ୟାମ୍, ଯାହା କାବେରୀର ନଦୀ ପାଣି ପୁରା ଏଠି ରୋକାଯାଇଛି ଏପଟେ। ଆଜି ପୋଙ୍ଗଲରେ ବହୁତ ସାରା ଲୋକ ଆସୁଛନ୍ତି। ବଢ଼ିଆ ଲାଗୁଛି ଡ୍ୟାମ୍ଟା। ଆମ ଓଡ଼ିଶାରେ ମଧ୍ୟ ଏଇଭଳିଆ ଡ୍ୟାମ୍ ଅଛି। ସମୀର, ବାଏ ବାଏ। ମାମା, ବାଏ ବାଏ। ପୋଙ୍ଗଲରେ ଆଜି ପୁରା ସେଲିବ୍ରେସନ୍, ଆଜି ବୁଲାବୁଲି ଚାଲିଛି ଟିକେ।
மனசோ இப்ப தந்தி அடிக்குது, மாமன் அடிக்கும் மத்தள டம் டம் மத்தள டம் டம்.
ମାଛ ଧରା ଚାଲିଛି ବର୍ତ୍ତମାନ ମେଟ୍ରୋ। ବଢ଼ିଆ ଲାଗୁଛି ବାକି। ଗୋଟେ ମନ୍ଦିର ଅଛି, ଏଣ୍ଟ୍ରି ଗେଟ୍ ପାର୍କଟା।
ପୁରା ସିଂହ ଉପରେ ବସିଯାଉଛି ନା। କିଙ୍ଗ ବେ କିଙ୍ଗ। ଭାଇ, ହାୱଡ଼ା ବ୍ରିଜ୍ ଦେଖିପାରୁଥିବେ ବର୍ତ୍ତମାନ ମେଟ୍ରୋ ଡ୍ୟାମ୍ରେ। ଏଠି ଗୋଟେ ଛୋଟ ହାୱଡ଼ା ବ୍ରିଜ୍ ବନା ହେଇଛି। ଆଉ ବର୍ତ୍ତମାନ ଆମେ ହାୱଡ଼ା ବ୍ରିଜ୍ ଭିତରକୁ ଯାଉଛୁ। ବଢ଼ିଆ ଲାଗୁଛି, ଦେଖିପାରୁଥିବେ କେମିତି ଲାଗୁଛି। ହାୱଡ଼ା ବ୍ରିଜ୍ ହେଇଛି, ଝୁଲା ପୋଲ ଭଳିଆ ହଲୁଛି ଏଠି ପୁରା। ଏପଟେ ମାନେ ପାଣି ଆସୁଛି।
அந்த பக்கம் என்ன இருக்கு?
ବଢ଼ିଆ ଲାଗୁଛି ଡ୍ୟାମ୍ଟା, ପାଣିଟା ପୁରା ବଢ଼ିଆ ହେଇଛି। କିଛି ହେବନି, ବଢ଼ିଆ ପାଣି। ଏବେ ଗାଧଉଛନ୍ତି ଲୋକ, ଆଗରୁ ଗାଧନ୍ତି ଏଠି। ଏଇ ବାଟେ ଆସ। ବହୁତ ସୁନ୍ଦର ଲାଗୁଛି ଭାଇ, ମାନେ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି। ଏଭଳିଆ ଜାଗା ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ, ଏଇପଟେ ଡ୍ୟାମ୍ର ପାଣିଟା ଆସୁଛି। ମାନେ ଏଠି ପୁରା କର୍ଣ୍ଣାଟକ ସେପଟରେ, ଏପଟରେ ତାମିଲନାଡ଼ୁ, ଏପଟରେ ଆସୁଛି ପାଣି। ଆଜି ତ ପୋଙ୍ଗଲ, ବହୁତ ସାରା ଲୋକ ଆସନ୍ତି ଆଉ ଆମେ ଟିକେ ଆସୁଛୁ। ଜଗନ୍ନାଥ, ଜୟ ଜଗନ୍ନାଥ ଫ୍ରେଣ୍ଡ ମାନେ। ଆଜି ଆମର ଫାଇନାଲ୍ ସରିଗଲା ମେଟ୍ରୋ ଡ୍ୟାମ୍ ବୁଲାବୁଲି। ଆଉ ବର୍ତ୍ତମାନ ଆମେ ବାହାରିଲୁ ଆମ ରୁମ୍କୁ। ବହୁତ ସାରା ବୁଲିଲୁ ଆଉ ବହୁତ ସାରା ମଜା କଲୁ। ମଜାମସ୍ତି ହେଲା ପରେ ଆମେ ଫାଇନାଲି ଏବେ ବାହାରିଗଲୁ ଆମ ହଷ୍ଟେଲକୁ। ଏବେ ବାହାରିବୁ, ସରିଗଲା ବୁଲାବୁଲି। ବଢ଼ିଆ ଲାଗୁଛି ଡ୍ୟାମ୍ଟା। ତା ଦୁଇ ପଟରେ ଅଛି ଦୁଇଟା ହାତୀ, ଯାହା ପୁରା ଡ୍ୟାମ୍କୁ ଶୋଭା ପାଉଛି, ଦୁଇ ଗୁଣ କରୁଛି ପୁରା। ବଢ଼ିଆ ଫେମସ୍ ଲାଗୁଛି। ଦେଖନ୍ତୁ, ହାତୀଟା ପୁରା ଡିଟୋ। ଏପଟେ ଦେଖନ୍ତୁ କେମିତି ପାଣି ପଡ଼ୁଛି, ପାଣିଟା ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ପାଣିଟା। ପାଣି ବଢ଼ିଆ ଲାଗୁଛି, ପୁରା ସୁନ୍ଦର ଡିଜାଇନିଂ ହେଇଛି, ଯେମିତି ଆମ କୁସୁମା ପୋଖରୀ ହେଇଛି ସେମିତି ହେଇଛି ପୁରା। ବଢ଼ିଆ ଲାଗୁଛି ୱାଟର ପାର୍କ। କେମିତି ଲାଗୁଛି ଦେଖିପାରୁଥିବେ। ଆଜି ପୁରା ପୋଙ୍ଗଲେ ପୁରା ବହୁତ ସାରା ଲୋକ ଆସନ୍ତି ଏପଟେ ବୁଲିବା ପାଇଁ, ତାମିଲ ଲୋକ ଖାସ କରିକି। ଦେଖନ୍ତୁ, ଏପଟେ ପୁରା ଫଟୋ ଫଟୋ ଉଠୁଛନ୍ତି ଲୋକମାନେ। ବଢ଼ିଆ ଲାଗୁଛି ପାର୍କଟା। ଆନ୍ଧ୍ର ତାମିଲନାଡ଼ୁ ଆଉ ଦୁଇଟା ବର୍ଡ଼ର ଏଇଠି ହେଇଛି ମେଟ୍ରୋ ଡ୍ୟାମ୍। ତାମିଲନାଡ଼ୁ ପୁରା ଏଠି କାବେରୀ ନଦୀଟା ପୁରା ବନ୍ଧା ହେଇଛି ପାଣି ପୁରା। ବଢ଼ିଆ ପିକନିକ୍ ଜାଗାଟା ଏଟା, ସ୍ପଟଟା ବଢ଼ିଆ ଅଛି ପିକନିକ୍। ଡାଇନୋସର। ମଜା ଆସିଯାଉଛି ଆଜି ପୁରା ମେଟ୍ରୋ ଡ୍ୟାମ୍ରେ। ଆଜି ଭାଇ ପୁରା ଜମିଗଲା ଛୁଟିରେ, ପୁରା ବଢ଼ିଆ ଲାଗୁଛି ବୁଲିବା ପାଇଁ। ହଁ ନା, ମୁଁ କରିଦେବି, ବ୍ୟସ୍ତ ହବନି। ନା, ଅଛି ତାକୁ ଦୋଳି ଫୋଳି ସବୁ ଖେଳ ଚାଲ।
ଛୋଟ ଛୁଆ ଦୋଳି ଖେଳି।
ସୁନ୍ଦର ଜାଗାଟା, ବଢ଼ିଆ ଲାଗୁଛି। ଦୁଇ ପଟେ ପୁରା ଆମ୍ବ ଗଛ ଅଛି ଆଉ ପୁରା ଛାଇ ଜାଗାଟା ବଢ଼ିଆ ଲାଗୁଛି। ଏଠୁ ବାଙ୍ଗଲୋର ଅଳ୍ପ ବାଟ, ବର୍ଡ଼ରଟା ବାଙ୍ଗଲୋର ଏଠୁ ଅଳ୍ପ ବାଟ। ମାମା ଠାକୁର କୁଆଡ଼େ ହଜିଗଲା ନା କଣ? କିଛି ନା, ଖେଳିବେ ମାନେ ଖେଳିବା ପାଇଁ। ନା ନା, ସମସ୍ତେ ଖେଳିବେ। ଏଇଟା ଏଣ୍ଟରଟେନମେଣ୍ଟ ପାଇଁ ହେଇଛି ନା। ଆଉ ସେଇଠି ସମୀର ଖସିକୁ ଯାଉନ। ଆରେ ସମସ୍ତେ ଖେଳିବା ପାଇଁ ହେଇଛି ନା, ଛୁଆ ଖେଳିବେ, ବଡ଼ ଖେଳିବେ, ସମସ୍ତେ ଖେଳିବେ। ଆଜି ମେନ୍ ପୋଙ୍ଗଲଟା, ଆଜି ମକର ସଂକ୍ରାନ୍ତି, ଆମ ଓଡ଼ିଶାର ପୁରା ବଡ଼ ଫେଷ୍ଟିଭାଲ। ଦେଖିବା, ଏଠି ଜଣେ ଋଷି ତପସ୍ୟା କରିଛନ୍ତି। ଋଷି ଅଗସ୍ତ୍ୟା ଏଇଠି ରହିଛନ୍ତି। ଦେଖିପାରୁଥିବେ। କ'ଣ ମାଗୁଛୁ? ମାଗ ବରଦାନ।
ଏଇ, ସେଇଟା ନୁହେଁ, ସେଇଟା ତା ଉପରକୁ ଚଢ଼ି ଭିତରେ ଗଳିବ, ସେଇଟା ଭଲ ହବ। ଡାଲ।
ଦ୍ୱିଗୁଣିତ ଶୋଭା ହେଉଛି ମେଟ୍ରୋ ଡ୍ୟାମ୍ ଏଠି ଦେଖିପାରୁଥିବେ, ବହୁତ ହାଇଟ୍ ଅଛି, ସୁନ୍ଦର ପ୍ଲେସ୍। ପୋଙ୍ଗଲ ଛୁଟି କାଟୁଛନ୍ତି ଲୋକମାନେ ଏଠି, ପୁରା ଚଲେଇଛନ୍ତି। ବଢ଼ିଆ ସୁନ୍ଦର ଲାଗେ। କଣ ପାଇଁ ଏଠି ବାଙ୍ଗଲୋରଟା ପାଖରେ ରହୁଛି ନା, କ୍ଲାଇମେଟ୍ ପୁରା ରହୁଛି ଥଣ୍ଡା ରହୁଛି ଏଠି। ସେ ମାମା କୁଆଡ଼େ ହଜିଗଲାଣି ପୁରା ଯାଉ। ସେ ବୁଢ଼ା ଲୋକ ଆମ ସାଙ୍ଗରେ ଜଣେ ଆସିଥିଲା, କୁଆଡ଼େ ଗଲା ତା ଦେଖା ଦର୍ଶନ ପର୍ଯ୍ୟନ୍ତ ନାହିଁ। ଓ ଏ ଡାଇନୋସର ପୁରା ଆଜି ପର୍ଯ୍ୟନ୍ତ ବଞ୍ଚିଛି ନା କ'ଣ ଏଠି? ଡାଇନୋସର ଏଇଭଳିଆ ବଞ୍ଚିଥିଲେ ଆଉ ଗୋଟେ ଲୋକ ତ ନଥାନ୍ତେ, ସବୁ ମରି କାଠ, ସବୁ ତ ଖାଇ ଦେଇଥାନ୍ତା। ଏ ଲାଞ୍ଜଟା ବାଡ଼େଇ ଦେଲେ ମରିଯିବ ମଣିଷ। ବିଶାଳ କାୟ ଡାଇନୋସର। ଏଇଭଳିଆ ଡାଇନୋସର ପାଇଁ ଆଗରୁ ଥିଲେ, ଯାହା ତାଙ୍କର ଲୋପ ପାଇଯାଇଛି ବର୍ତ୍ତମାନ ପାଇଁ, ତାଙ୍କର ବଂଶ ଆଉ ନାହିଁ। ଜଗନ୍ନାଥ, ଜୟ ଜଗନ୍ନାଥ ଫ୍ରେଣ୍ଡ ମାନେ। ଆଜି ଆମର ଫାଇନାଲ୍ ସରିଗଲା ମେଟ୍ରୋ ଡ୍ୟାମ୍ ବୁଲାବୁଲି, ଆଉ ବର୍ତ୍ତମାନ ଆମେ ବାହାରିଲୁ ଆମ ରୁମ୍କୁ। ବହୁତ ସାରା ବୁଲିଲୁ ଆଉ ବହୁତ ସାରା ମଜା କଲୁ। ମଜାମସ୍ତି ହେଲା ପରେ ଆମେ ଫାଇନାଲି ଏବେ ବାହାରିଗଲୁ ଆମ ହଷ୍ଟେଲକୁ। ଏବେ ବାହାରିବୁ, ସରିଗଲା ବୁଲାବୁଲି। ଆଉ ପାଖରେ ଟିକେ ମାଛ ଦେଖିପାରୁଥିବେ, ହେଲା ମେଟ୍ରୋ ବଜାର। ମେଟ୍ରୋ ବଜାର ମାଛ ପୁରା ବଢ଼ିଆ ଅଛି, ଜମେଇକି ଖାଇବା କଥା ଖାଇଯିବେ। ଆଉ ତେବେ ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ପ୍ରଥମ କରି ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଆଗକୁ ଆହୁରି ଆହୁରି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ତେବେ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ ଫ୍ରେଣ୍ଡମାନେ। ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁ ଭାଇ ଭଉଣୀମାନେ ଆସିଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏଇଠି ହେଲା ଟିକେଟ୍ କାଉଣ୍ଟର। ମେଟ୍ରୋ ଡ୍ୟାମ୍ ଯିଏ ଆସିବେ, ଏଇଠି ଟିକେଟ୍ କରିକି ମନ୍ଦିରରେ ପ୍ରବେଶ କରିବେ। ଆମେ ମଧ୍ୟ କରିଥିଲୁ ଏଠି, ମାତ୍ର 5 ଟଙ୍କା ଟିକେଟ୍। ବହୁତ ସାରା ଏନ୍ଜୟ, ବୁଲାବୁଲି ସରିଗଲା। ଫାଇନାଲି ଆମେ ଏବେ ରୁମ୍ ବାହାରିବୁ ରୁମ୍କୁ। ମଜାମସ୍ତି ଆସିଗଲା। ଆଜିର ପୋଙ୍ଗଲ ଛୁଟି ଥିଲା, ସରିଲା ଏବେ ବୁଲାବୁଲି। ଫାଇନାଲି 2-4 ଘଣ୍ଟା ଲାଗିଲା।